ଗୁଟେ ଝିଅ ଯଦି ବାହା ହେଇକିନା ଗୋଟେ ଘର ସମ୍ଭାଲି ପାରୁଛେ, ଗୋଟେ ଅଫିସରେ ଜଏନ୍ କରିକିନା ଗୋଟେ ଚାକିରି ସମ୍ଭାଲି ପାରୁଛେ, ସେ ଝିଅ ପୋଲିସରେ ଜଏନ୍ କରିକିନା ଆମର ଦେଶକେ ବି ଜଗି ପାରବା ଆଉ ଦେଶର ସେବା ବି କରିପାରବା। ଆଉ ଇ କଥାକେ ପ୍ରମାଣିତ କରିକିନା ଦେଖେଇ ଦେଇଛନ୍ କର୍ଲାମୁଣ୍ଡାର ସୌମ୍ୟାରାଣୀ ହୋତା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜି ଆମେ ଆସିକିନା ପହଞ୍ଚି ଯାଇଛୁଁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ସରଗୁଲ ଗାଁରେ। ଇ ଗାଁର ଝିଅ ସୌମ୍ୟାରାଣୀ ହୋତା କଳାହାଣ୍ଡିର ପ୍ରଥମ ଝିଅ ହିସାବରେ ସିଆରପିଏଫ୍ରେ ଜଏନ୍ କରବେ। ସେ ମାର୍ଚ୍ଚ ମାସେ ସିଆରପିଏଫ୍ରେ ଜଏନ୍ କରବା ଲାଗି ଯାଉଛନ୍ ଆଉ ଆମର କଳାହାଣ୍ଡି ଲାଗି ଗୋଟେ ନୂଆ ଗୌରବ ଆନି ଦେଇଛନ୍। ତ ଆସୁନ୍ ଆମେ ତାଙ୍କର ସାଙ୍ଗେ କଥା ହେମା ଆଉ ତାଙ୍କନୁ ପଚରିକିନା ବୁଝମା ତାଙ୍କର ଇ ସଫଳତା ବିଷୟରେ। ଭଉଣୀ, ତମକେ ତ ଫାର୍ଷ୍ଟ ଇ ସଫଳତା ଲାଗି ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତମେ ଯେନ୍ ସିଆରପିଏଫ୍ରେ ଜଏନ୍ କରବା ଲାଗି ଯାଉଛ, ତମେ ପ୍ରାକ୍ଟିସ୍ କେନ କରୁଥିଲ?
ପ୍ରାକ୍ଟିସ୍ ମୁଇଁ ଘରେ ଏକା କରୁଥିନି। ଘରୁ ସକାଳେ ଉଠିକିନା ଯାଇକିନା ଆମର୍ ପାଖେ ଚିନାବାଡ଼ି ପଡ଼ିଆ ଅଛେ, ସେନେ ସବୁଦିନ ରନ୍ କରୁଥିନି। ରାସ୍ତାରେ ବି କରୁଥିନି, ଯେବେ ଯେନ୍ତା ମନ୍ ଲାଗୁଥିଲା ହେନ୍ତା କରୁଥିନି।
ମାନେ ତମେ ଘରେ, ମାନେ ଗାଁରେ ଏକା ପ୍ରାକ୍ଟିସ୍ କରୁଥିଲ, ତମେ ବାହାରକୁ କେନେ ଟ୍ରେନିଂ ନେଇନି?
ନାଇଁ, ଟ୍ରେନିଂ ମୁଇଁ କେନୁ ନାଇଁ ନେବା। ଘରେ ଏକା ନିଜେ ଯାଇକିନା ବାପା ସାଙ୍ଗେ ସବୁଦିନ ସକାଳୁ ବାପା ଉଠନ୍, ମା ବି ଉଠେଇକିନା, ଯେନ୍ ଦିନ ବାପା ନାଇଁ ଥିଲେ ମାର୍ ସାଙ୍ଗେ ଯାଏ ରନ୍ କରିକି ଫିରେ।
କେତେ ଦୂରଟା ରନ୍ କରୁଥିଲ? ମାନେ ଦିନକେ କେତେ ଘଣ୍ଟା ତମେ ପ୍ରାକ୍ଟିସ୍ କରୁଥିଲ?
ମୋରଟା ପ୍ରାୟ ଘଣ୍ଟେ ହେବା ବୋଇଲେ 1600 ମିଟର ସେନେ କମ୍ପିଟିସନ୍ ରନିଂ ହେବା ବେଲେ ଚାରି ରାଉଣ୍ଡ ମାରବାକେ ପଡ଼ବା ଚିନା 400 ମିଟର ଚାରି ରାଉଣ୍ଡ ମାରିକିନା ତାପରେ ଏକ୍ସରସାଇଜ୍ କରିକିନା ଘରକେ ପଳେଇ ଆସେ।
ତମେ ଯେନ୍ ସିଆରପିଏଫ୍ରେ ଯିବା ଲାଗି ଚାହୁଁଛ, ମାନେ ଏଇଟା ତମେ ତମର କେନ୍ ଆଡ଼ୁ ତମେ ପ୍ରେରଣା କେନ୍ ଆଡ଼ୁ ପାଇଲ? ମାନେ ସିଆରପିଏଫ୍ରେ ଯିବା ଲାଗି ତମେ କାଏଁ ଚାହିଁଲ?
ଛୋଟ ଦିନୁ ମୋର ଇଚ୍ଛା ଥିଲା ଫୋର୍ସ ଲାଇନ୍ରେ ଯିମି ବୋଲି, ବଟ୍ ସବୁବେଲେ ଦେଶଭକ୍ତି ଗୀତମାନେ ଶୁଣିକିନା ସବୁବେଲେ ମୋର୍ ଆଖି ଲୁହ ବାହାରିଯାଏ। ଦେଶର ଲାଗି ସବୁବେଲେ ମୁଇଁ ସେବା କରବାକେ ଚାହୁଁଥିନି, ତ ଏନ୍ତା ପୋଲିସରେ ଏକା ଜବ୍ କରବାର୍ ଲାଗି ଇଚ୍ଛା ଲାଗଲା ଆଉ।
ତମେ କେବର୍ନୁ ଏଇଟା ପ୍ରାକ୍ଟିସ୍ କରୁଛ ଇ ସିଆରପିଏଫ୍ ଲାଗି?
ପ୍ରାକ୍ଟିସ୍ ମୁଇଁ 2017ରେ ଯେବେ ଅନଲାଇନ୍ କନି, ତାର୍ ଟିକେ ହେନ୍ତା ମାସେ 2 ମାସ ଆଗରୁ ଏକା ଟ୍ରାଏ କରୁଥିନି, ରନ୍ ଫନ୍ କରୁଥିନି।
ତମେ ଅନଲାଇନ୍ କହିଲ, କେବେ କରିଥିଲ ଏଇଟା?
ଅନଲାଇନ୍ 2017ରେ କରାହେଇଥିଲା।
2017ରେ କରିଥିଲ। ଆଉ ତାପରେ ତମେ ବୋଲେ ରିଟର୍ନ କେନ୍କେ ଦି ଯାଇଥିଲ?
ରିଟର୍ନ ମୁଇଁ ସମ୍ବଲପୁର ମାଝିପାଲିକେ ଯାଇଥିନି। ତାର୍ ପରେ ଫିଜିକାଲ୍ ଟେଷ୍ଟ ଭୁବନେଶ୍ୱର ସିଆରପିଏଫ୍ ସେଣ୍ଟରକେ ଯାଇଥିନି।
କେବେ ଯାଇଥିଲ ସେଟା?
ସେଟା 2019ରେ ଯାଇଥିନି, ହଁ, ସେପ୍ଟେମ୍ବରରେ। ତାର୍ ପରେ ପରେ କଟକରେ ମେଡ଼ିକାଲ ଟେଷ୍ଟ ଲାଗି ଲେଟର୍ ଆସିଲା, ସେନେକେ ଯାଇକିନା ମେଡ଼ିକାଲ ଟେଷ୍ଟ କରବାର୍ ଲାଗି ଗନୁ।
କେବେ ଯାଇଥିଲ ସେ କଟକକେ?
ସେଟା 2020ରେ, ହଁ, 2020ରେ ଯାଇଥିନୁ, ଅଗଷ୍ଟ ମାସେ ଯାଇଥିନୁ।
2020। ତମର ଏଇ ଜଏନ୍ କରବା ଲାଗି ମାନେ ସିଲେକ୍ଟ ହେଇଛ ବୋଲେ ନା କେବେ ଆସିଲା ତମରଟା?
ସିଲେକ୍ଟ ହେବାର୍ ଏଇଟା ମେରିଟ୍ ଲିଷ୍ଟ ଆମର୍ ଜାନୁଆରୀ 22 ତାରିଖ ଛାଡ଼ଲେ, 22 ତାରିଖ ସକାଳୁ ମୁଇଁ ଜାଣିପାରିନି।
ତ ତମର ଇ ଲାଇନ୍ ତମର ଆଦର୍ଶ କିଏ, ମାନେ ଇ ଲାଇନରେ ଯିବା ଲାଗି?
ଯିବାର୍ ଲାଗି ପ୍ରକୃତି ମୋର୍ ମା ବାପା ଭାଇ ଏକା ମତେ ସବୁବେଲେ ନିଜକେ ଏଇଟା ଆମର୍ ଆଗ୍କେ ବଢ଼ବାର୍ ଲାଗି ବହୁତ ହେଲ୍ପ କରିଛନ୍ ଆଉ ପ୍ରେରଣା ଦେଇଛନ୍ ମତେ ସବୁବେଲେ। ଯାଇକିନା ଝିଅ ଗୋଟେ ଭାଇ ସବୁବେଲେ ମନା କରୁଥିଲା ଏ ଲାଇନ୍ରେ ଝିଅମାନେ ଯିବାଟା ଭଲ୍ ନାଇଁ ସେ ବୋଲି, ବଟ୍ ମୁଇଁ ଯିମି ବୋଲି ଏକା ଚାହେଁନି ଆଉ ଗଲି ଆଉ।
ତ ତମେ ଦେଶ ସେବା କରବା ଲାଗି ସିଆରପିଏଫ୍ ଲାଇନ୍କେ କାଏଁ ଲାଗି ବାଛଲ?
ସେଣ୍ଟ୍ରାଲ୍ ଲାଇନ୍ରେ ଗଲେ ମୁଇଁ ଯାଇପାରମି ବର୍ଡ଼ର୍କେ, ସେନ୍ତା ଚାହେଁନି ମୁଇଁ। ଆଉ ଆମର୍ ସିଆରପିଏଫ୍ର ଆଠଟା ତାର୍ କ୍ୟାଟେଗୋରୀ ଅଛେ ସେନେ, NIA, BSF, Assam Rifle ଏନ୍ତା ଅଛେ ବୋଇଲେ ମୁଇଁ ଆକ୍ଚୁଆଲି ଜାଣିନାଇଥାଇ। ମୁଇଁ ଚାହୁଁଥିଲି ଯେନ୍ଟା ବି ଗୋଟେ ମୁଇଁ ଯେନ୍ତା କିନା ବି ଦେଶଭକ୍ତି କର୍ମି ବୋଲି। ତ ଯେନ୍ ଜାଗା ଯେନ୍ଟା ବି ଫାର୍ଷ୍ଟ ଅପସନ୍ ଦେଇଥିଲେ ସେଟା ଆସିପାରିଥିତା, ବଟ୍ ମୋର୍ଟା ଯିଏ ଅନଲାଇନ୍ କରିଥିଲେ ସେ ଫାର୍ଷ୍ଟ ଅପସନ୍ ସିଆରପିଏଫ୍ ଏକା ଦେଇ ଦେଇଥିଲେ ବୋଇଲେ ସିଆରପିଏଫ୍ ଏକା ଆସିଗଲା ଫାର୍ଷ୍ଟ।
ତ ତମେ ଇତାର ଆଗକେ ଆଉ କାଣା କରବା ଲାଗି ଚାହୁଁଛ?
ଆଗ୍କେ ଯାଇକରି ଦେଶର ସେବା କର୍ମି ଭଲ୍ କରି ଆଉ ମା ବାପା ନାଁ ଇଏ କର୍ମି ଆଉ।
ତମେ ମାନେ ଜଏନ୍ କେବେ କରବ ତମେ ଇଥି?
ଜଏନ୍ ଆମର୍ଟା ମାର୍ଚ୍ଚ ଲାଷ୍ଟ ଆଡ଼େ ଆସିଯିବା ଜଏନିଂ ଲେଟର୍ ବୋଲି କହୁଛନ୍ ସମସ୍ତେ।
ତ କେନେ ହେବା ବୋଲିନା, ମାନେ ତମର ଆଶା ଅଛି କେନେ କରବା ଲାଗି?
ଆଶା ତ ମୋର୍ ଥିଲା ବାହାରେ ଏକା ରହିକିନା କରବାର୍ଟା, ବଟ୍ ଧୀରେ ଧୀରେ ଘର୍ ଫ୍ୟାମିଲିକେ ଦେଖିଲେ ଫେର୍ ଭାଇ ଭଉଣୀ ଦୁଇ ଜଣ ଆମେ ବୋଲେ ଘର୍ ଛାଡ଼ିକିନା ସବୁବେଲେ ଯାଇ ନାଇଁ ହୁଏ। ତ ମା' ବାପାର୍ ପାଖେ ବି ଟିକେ ଏନ୍ତା ରହିଲେ, ଓଡ଼ିଶା ଭିତରେ ହେଲେ ବହୁତ ଭଲ୍ ଲାଗତା।
ତମର ପଢ଼ାପଢ଼ି କାଣା, ବୋଲେ କେତେ ପଢୁଛ କାଣା, ସେ ଉପରେ ଟିକେ କହ।
ମୋର୍ ପଢ଼ା ଫାର୍ଷ୍ଟ ମୁଇଁ କର୍ଲାମୁଣ୍ଡା ହାଇସ୍କୁଲରେ ପଢ଼ୁଥିନି। ହାଇସ୍କୁଲ ଟାଇମ୍ରେ ବି ବହୁତ ଖୁସି ଲାଗୁଥିଲା। ସାର୍ମାନେ ସବୁ ସାର୍ମାନଙ୍କର ସେବା ସୁଜଗ ସବୁ କରୁଥିନୁ ଆମେ ଝିଅମାନେ ମିଶିକରି। ତାର୍ ପରେ ପରେ +2 କଲେଜ ବେଲଖଣ୍ଡି ଗନୁ, ସେନେ ବି ସବୁ ସାର୍ ଭଲ୍ ପାଉଥିଲେ ମତେ, ସବୁବେଲେ ସବୁ ସାର୍ମାନଙ୍କର୍ ସାଙ୍ଗେ କଥା ହେଇକରି। ତାର୍ ପରେ ପରେ +3 JD college Risida ସେନେ ଗନି। ସେନେ ବି ସାର୍ମାନେ ସବୁବେଲେ କହନ୍ ଭଲ୍ କରି ବ୍ରାହ୍ମଣ ଝିଅଟେ। ସେନେ ଫାର୍ଷ୍ଟ ମୁଇଁ ଅନଲାଇନ୍ କନି ହେଲେ କହୁଥିଲେ ସାର୍ମାନେ ସବୁ ଭଲ୍ କରି ଆସିଯିବା ତମର୍ଟା, କିଛି ତ ଅସୁବିଧା ନାଇଁ ନା ଇଏ ସିଏ ବୋଲିକରି ଆସିଗଲା। ତାପରେ ଫିଜିକାଲ୍ ଟାଇମ୍ରେ ଏକା ସମସ୍ତେ ଭାବି ନେଇଥିଲେ ଯେ ତାଙ୍କର୍ଟା ହେଇଯିବ ବୋଲି, ବଟ୍ ମତେ ନିଜକେ ଟିକେ ଟିକେ ଡର୍ ଲାଗୁଥିଲା। ସେନେ ବି ନେଇ କିଛି ପ୍ରୋବ୍ଲେମ୍ ନେଇ ଥାଇକରି ବି କାଟି ଦେସନ୍ ସେମାନେ, ତ ହେନ୍ତା ବି ହେସି ପ୍ରୋବ୍ଲେମ୍, ବହୁତ ଲୋକଟା ହେନ୍ତା ହେଇଛେ ବୋଇଲେ ସେନ୍ତା କିଛି ତ ପ୍ରୋବ୍ଲେମ୍ ନାଇଁ ହେଇ ବୋଇଲେ ହେଇଗଲା ମୋର୍ଟା। ଆଉ ସେମାନେ କହୁଥିଲେ।
ରନିଂରେ ତମର ଟାଇମିଂଟା କାଣା ଥିଲା?
ଟାଇମିଂ ଆମର୍ଟା 1600 ମିଟର୍କେ 8.5 ମିନିଟ୍ ଦଉଥିଲେ, ସେନେ ମୁଇଁ 7 ମିନିଟ୍ 15 ସେକେଣ୍ଡରେ ପହଞ୍ଚିଥିଲି।
ତମେ ଯେହେତୁ କଳାହାଣ୍ଡିର ଫାର୍ଷ୍ଟ ଝିଅ, ତ ଯେନ୍ମାନେ ଘରେ ଅଛନ୍, ଯେନ୍ମାନେ ଇ ଲାଇନ୍ରେ ଯିବା ଲାଗି ଚାହୁଁଛନ୍, ତମେ ସେମାନକେ କାଣା କହବ?
ସେମାନେ ବି ଟ୍ରାଏ କରୁନ୍ ସବୁବେଲେ ଦେଶଭକ୍ତି ଲାଗି, ଦେଶର୍ ଲାଗି କାଣା ଟିକେ ଟିକେ କରବାର୍ ଲାଗି, ଦେଶ ଭାରତ ମାତାର୍ ନାଁ ରଖବାର୍ ଲାଗି ସବୁବେଲେ ଟିକେ ବହୁତ କମ୍ ପରିଶ୍ରମରେ ଏଇ ଜିନିଷ୍ ହେଇପାରବା। ପାଠ୍ ପଢ଼ି ସାରିଲା ପରେ ରନ୍ ଟିକେ ଭଲ୍ କରି ମାଇଣ୍ଡଫୁଲି କରିଦେଲେ ଆମେ ଯାଇକରି ସେନେ ରନ୍ରେ ଯଦି କ୍ୱାଲିଫାଏ କରିଗନା, ତାପରେ ଆମେ ଆରାମସେ ମେଡ଼ିକାଲ୍ ଯଦି ସମସ୍ତଙ୍କଟା ଠିକ୍ ଅଛି ବୋଇଲେ ଆରାମସେ ମିଲିଯାଇ ପାରବା।
ତମେ କହିଲ କି ରନ୍ କରବା ଲାଗି, ତ ଇ ସିଆରପିଏଫ୍ରେ ଯିବା ଲାଗି କାଣା କାଣା ପ୍ରାକ୍ଟିସ୍ କରବା ଲାଗି ପଡ଼୍ସି, ମାନେ କାଣା କାଣା ଫିଜିକାଲରେ କାଣା କାଣା କରବା ଲାଗି ପଡ଼୍ସି?
ଫାର୍ଷ୍ଟ ତ ରିଟିନ୍ ହେବା। ରିଟିନ୍ରେ ହେନ୍ତା କିଛି ନାଇଁ, ଭଲ୍ କରି ଜେନେରାଲ୍ ନଲେଜ୍ ମାନେ ପଢ଼ଲେ ହେଇଯିବା ରିଟିନ୍। ତାରପରେ ପରେ ଫିଜିକାଲ୍ ଆସ୍ବା, ସେନେ ଖାଲି ରନ୍, ଖାଲି ଓନ୍ଲି ରନ୍ କରବେ, 1600 ମିଟର ସେତିକି କରିବ। କ୍ୱାଲିଫାଏ ଯଦି କର୍ମା ବୋଲେ ଆରାମସେ ହେଇଯିବା। ତାପରେ ଟୋଟାଲ୍ ବଡ଼ିକେ ସ୍କାନ୍ କରିକରି ଆମର ମେଡ଼ିକାଲ୍ ଟେଷ୍ଟ ହେବା, ଯେତେ ବି ଯାହା ଥିବା ଚିହ୍ନା ବାନା ଅପରେସନ୍ ଯାହା ବି ହେଇଥିବା ଯିଏ ସେଟା ସବୁ ଦେଖିବେ। ଆଉ ତାପରେ ମେରିଟ୍ ଲିଷ୍ଟ ମାର୍କ ହିସାବେ ଯିଏ ଯେନ୍ ଜାଗାରେ ଦେଇଥିବା ସେଟା ହାଇଟ୍ ଯାରଟା ଥିବା ସେନ୍ତା ଆମର୍ ଫିଜିକାଲି ହାଇଟ୍ ୱେଟ୍ ଏଇଟା ସବୁ ଦେଖିବେ। ଆଉ
ଜଏନ୍ କଲା ତ ଯେନ୍ ପ୍ରାକ୍ଟିସ୍ କରବ, ସେଟା ଘରେ କରବ କି ବାହାରକେ କେନ ଯାଇକିନା କରବ?
ମୁଇଁ ଚାହୁଁଛେ ବାହାରକେ ଯାଇକିନା କଲେ ଭଲ୍ ହେବା।
କେନ କରବ ଏଇଟା?
ବାହାରେ ଯାଇକରି ଆମର୍ ଭୁବନେଶ୍ୱରରେ କଲେ ଭଲ୍ ଲାଗ୍ବା। ମ୍ୟାରେଜ୍ ତ ଆକ୍ଚୁଆଲି ମୋର୍ ଠିକ୍ ହେଇଯାଇଛେ, ଫେବୃଆରୀ 21ରେ ମ୍ୟାରେଜ୍ ବି ଅଛି। ତ ରିଟିନ୍ ବେଲେ ତ ସେ ନେଇ ଜାଣିଥାଇ କିଛି। ତାପରେ ଫିଜିକାଲ୍ ଟାଇମ୍ରେ ମୁଇଁ ଭାଇ କଥା ହଉଥିଲା ଟିକେ ଟିକେ ତାଙ୍କର୍ ସାଙ୍ଗେ ଫେସବୁକ୍ରେ ଏନ୍ତା ହେଲେ ଭାଇ କହେଲା ଯେତେବେଲେ ରିଟିନ୍ରେ ସିଲେକ୍ଟ ହେଇଯାଇଛେ ଆଉ ଫିଜିକାଲ୍ ଅଛି ଏଇ ଡେଟ୍ରେ କହେଲା ପରେ ସେ ମାର୍ ଫୋନ୍କେ କଲ୍ କରିକିନା ସେ କହିଲେ ଯେ ଆଉ କେନ୍ ଟାଇପ୍ରେ ଦୌଡ଼ିଲେ କେନ୍ତା ବେଶୀ ହଇରାଣ ନାଇଁ ଲାଗିବା, ସେ ଟାଇପ୍ର ବୁଝେଇକିନା ମତେ ସବୁବେଲେ ସାହସ ଦେଇଥିଲେ। ଆସିଲେ ସେ ବି ଅଛନ୍, ITBPରେ ଅଛନ୍ ଜମ୍ମୁ।
ତମର ଭାବି ସ୍ୱାମୀ ଯେ ସେ ବି ଇ ଲାଇନ୍ରେ ଅଛନ୍?
ଆଜ୍ଞା।
ତ ଯେନ୍ମାନେ ଝିଅମାନକେ ଘରର ସପୋର୍ଟ ନାଇଁ ମିଲବାର୍, ଯେନ୍ ଝିଅମାନକେ ଘରେ ସପୋର୍ଟ ନାଇଁ କରବାର୍ କି ବାହାରକେ ଯିବା ଲାଗି କି ବାହାରେ ଯାଇକିନା ପଢ଼ବା ଲାଗି କିଛି କରବା ଲାଗି, ସେ ପରିବାର ମା ବାପା ମାନକେ ତମେ କାଣା କହବ?
ମୁଇଁ କହେବାକେ ଚାହିଁମି, ଯେନ୍ ପରିବାର ମାନେ ନେଇ ଚାହେଁବାର୍ ଛାଡ଼ବାକେ ବାହାରକେ, ତ ଝିଅ ପିଲାମାନେ କିଛି ଅସୁବିଧା ନାଇଁ। ଝିଅ ଯଦି ସବୁବେଲେ ଭଲ୍ ଲାଇନ୍ରେ ଯାଉଛେ, ଭଲ୍ ତାର୍ ସବୁ ଅଛେ ବୋଇଲେ ତାକେ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ବାହାରକେ ଯାଇକିନା ସେ ନିଜେ ଲଢ଼ି ପାରବା ଅନ୍ୟ ସାଙ୍ଗେ। ମୋର୍ ବହୁତ ଇଚ୍ଛା ଯଦି ମୁଇଁ ପାଇଯାଏଁ ତାହେଲେ ଗାଁରେ ଏଖା ଗୁଟେ ହେନ୍ତା ଟ୍ରେନିଂ ଟାଇପ୍ର ପିଲାମାନକେ ଶିଖାବାର୍ ଲାଗି ଯାହା ବି ଗୋଟେ ଚାହେଁ ହେନ୍ତା।
ଆଶା କରୁଛି କି ତମର ଯେନ୍ ସ୍ୱପ୍ନ ଅଛି ସେଟା ବହୁତ ଜଲ୍ଦି ପୁରା ହେଇଯାଉ ଓ ତମେ ଆମର କଳାହାଣ୍ଡି ଲାଗି ଗୋଟେ ନୂଆ ଗର୍ବ ଆଣିଦିଅ। ଆମର ସାଙ୍ଗେ ଅଛନ୍ ସୌମ୍ୟାଙ୍କର ମା ବାପା, ତ ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା। ଆପଣଙ୍କ ଝିଅ ଯେନ୍ ସିଆରପିଏଫ୍ରେ ଗଲେ, ତ ତାଙ୍କର ଲାଗି ଆପଣ କେତେ ଖୁସି ଅନୁଭବ କରସନ୍?
ତାର୍ ଲାଗି ମୁଇଁ ବହୁତ ଖୁସି ଅଛେଁ ଆର୍ ବହୁତ ଗର୍ବ ବି ଅନୁଭବ କରୁଛେଁ ଯେ ମୁଇଁ ଆଜିର୍ ଦିନେ ମୁଇଁ ମୋର୍ ଗର୍ଭରେ ଗୁଟେ ଏନ୍ତା ଝିଅ ଗୁଟେ ଜନ୍ମ କରି ଯିଏକି ଦେଶ ସେବା କରବାର୍ ଲାଗି, ନିଜର୍ ମାତୃଭୂମି ସେବା କରବାର୍ ଲାଗି ଏତେ ଉତ୍ସାହିତ ହେଇକରି ଏତେ କଠିନ ପରିଶ୍ରମ କରିକରି ଯାଇଛେ ବୋଲିକରି। ତାପରେ ଯେତେବେଲେ ସେ ଯାଏ, ମୁଇଁ ପହେଲାରୁ ମନା କରିଥିଲି ତାକେ ଯେ ନାଇଁ ରେ ମା, ଆର୍ ତୁଇ ନାଇଁ ଯା, ଆର୍ ଝିଅମାନେ କାହିଁ ଯିବୁ, ମରିଯାଉଛନ୍ କେତେ ଲୋକ୍ ଗଲେ, ତୁଇ ନାଇଁ ଯା ବୋଇଲି। ବେଲେ ସେ ବୋଇଲା କିନି ନାଇଁ ମା, ଆରୁ କାଁ ହେଲା, ମୁଇଁ ମାଟି ମାତାର୍ ଝିଅ, ଭାରତ ମାତାର୍ ଝିଅ ମୁଇଁ, ଆର୍ ଭାରତ ମାତା ସେବା କରି ମଲେ ମରିଯିମି ମୁଇଁ, ତୁଇ କାହିଁ ଏନ୍ତା ହଉଛୁ ବୋଇଲେ। ମୁଇଁ ହଁ ଠିକ୍ କହୁଛି, ଯାହା ଭାବିଛି ମୋର୍ ଛୁଆ ତାର୍ ଭବିଷ୍ୟତରେ ସେ ଯାହା ଆଗ୍କେ ଜଲି ଚାହୁଁଛେ ସେ ଦିଗରେ ଏକା ଚାହୁଁ ବୋଲି ତାକେ ଉତ୍ସାହିତ କରିଦିଅ।
ଆପଣଙ୍କର ଝିଅ ଯେନ୍ ସିଆରପିଏଫ୍ରେ ଏବେ ସିଲେକ୍ଟ ହେଇଛନ୍, ସେ କେନ୍ତିକିନା ପ୍ରାକ୍ଟିସ୍ କରୁଥିଲେ ସେ ଉପରେ ଟିକେ କହନ୍।
ସେ ସବୁବେଳେ ପାହାନ୍ତିଆରୁ ଉଠିକିରି ଆଲାରାମ୍ ଦେଇକିରି ଉଠେ ସେ, ଆଉ ମୋତେ ଯିବା ଲାଗି କହେ। ମୁଇଁ ମଝିରେ ମଝିରେ ଗୋଟେ ଦିନ ତାପରେ କଧରି ବି ଯାଏ, ତାପରେ ସେ ଛୁଆମାନଙ୍କୁ ଡାକିକିରି ବି ଯାଏ ଏକଲା। ତାପରେ ଯାଇକିରି ତାର୍ ସାଙ୍ଗେ ସାଙ୍ଗେ ମୁଁ ପଛେ ବି ଯାଏ, ସେ ଆଗେ ଆଗେ ଦୌଡ଼େ, ତାପରେ ଅଭ୍ୟାସ କରେ। ଆଉ ମୋର୍ ଝିଅ ଠିକ୍ ହିସାବରେ ତାର ଅଭ୍ୟାସରେ ରତ ରହିଥାଏ।
ଆଉ ତାର ଲକ୍ଷ୍ୟରେ ପହଞ୍ଚିବାର ଲାଗି ତାର ଅଛି ଇଚ୍ଛା ଅଛି, ସେ ପହଞ୍ଚୁ ବୋଲିକି ତାକେ ମୁଇଁ ସବୁବେଳେ ସାହସ ଦଉଥାଏ ଆଉ ତାର ସାଙ୍ଗେ ଯାଉଥାଏ।
ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ସୌମ୍ୟା, ଯିଏକି ନିଜର ପ୍ରାକ୍ଟିସ୍ ବିଷୟରେ କହୁଥିଲେ, ତାଙ୍କର କେନ ଜଏନ୍ କରିବେ ସେ ବିଷୟରେ କହୁଥିଲେ। ଆମର ସାଙ୍ଗେ ଥିଲେ ତାଙ୍କର ମା ବାପା, ଯିଏକି ତାଙ୍କର ଫ୍ୟାମିଲି ବିଷୟରେ କହୁଥିଲେ, ସେ ସୌମ୍ୟାର ପ୍ରାକ୍ଟିସ୍ ବିଷୟରେ କହୁଥିଲେ। ତ ନିହାତି ସୌମ୍ୟା ଆମର କଳାହାଣ୍ଡି ଲାଗି ଗୋଟେ ଗର୍ବ ଆଉ ଗୌରବ ଆଣି ଦେଇଛନ୍। ଆଉ ଆମେ ବି ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛୁଁ କି ତାଙ୍କର ଯେନ୍ ସ୍ୱପ୍ନ ଅଛେ, ତାଙ୍କର ଯେନ୍ ଆଶା ଅଛେ, ସେଟା ପୁରା ହଉ। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା।